ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧିତ ଜଣାଇଲା ଶିକ୍ଷକ ସଂଘ। ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ଯୋଗେଶ ଚନ୍ଦ୍ର ସାମନ୍ତସିଂହାରଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଖୁବ୍ ଧୁମଧାମର ସହିତ ପାଳନ ହୋଇଛି। କାର୍ଯ୍ୟକ୍ରମଟି ଅଗଷ୍ଟ 2026 ପୂର୍ବାହ୍ନ 10 ଘଟିକା ସମୟରେ ନିକଟସ୍ଥ ଟାଉନ ହଲ୍ ସ୍ରଷ୍ଟା ପ୍ରାଙ୍ଗଣରେ ଆୟୋଜନ ହୋଇଥିଲା। ଆୟୋଜକ ଥିଲେ ଜଟଣୀ ଏଲିମେଣ୍ଟାରୀ ଶିକ୍ଷକ ସଂଘ ଏବଂ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘର ମିଳିତ ଆନୁକୂଲ୍ୟରେ ସମ୍ଭବ ହୋଇଥିଲା। ଜଟଣୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଯୋଗେଶ ଚନ୍ଦ୍ର ସାମନ୍ତସିଂହାରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ବହୁ ଉଚ୍ଚକୋଟୀର ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଜଟଣୀ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତ ରାୟ, ସମ୍ମାନିତ ଅତିଥି ଭାବେ ଜଟଣୀ ପୌରାଧ୍ୟକ୍ଷ ଶ୍ରୀ ଅନନ୍ତ ବେହେରା, ଓଷ୍ଟାର ପୂର୍ବତନ ସଭାପତି ଶ୍ରୀ ଅମ୍ବିକା ପ୍ରସାଦ ପଟ୍ଟନାୟକ, ଓଷ୍ଟାର ରାଜ୍ୟ ସଭାପତି ଶ୍ରୀ ବ୍ରହ୍ମାନନ୍ଦ ମହାରଣା, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଶଙ୍କର ମହାପାତ୍ର, ଓଷ୍ଟାର ସଭାପତି ଶ୍ରୀ ସନ୍ତୋଷ କୁମାର ମିଶ୍ର ଓ ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ସୁବୁଧି, ଅତିରିକ୍ତ ଜଟଣୀ ଗୋଷ୍ଠୀ ଉପଶିକ୍ଷାଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା, ଜଟଣୀ ଏଲିମେଣ୍ଟାରୀ ଶିକ୍ଷକ ସଂଘର ସଭାପତି ସୁଶ୍ରୀ ଟୁଲୁ ଦେଇ, ସମ୍ପାଦକ ଶ୍ରୀ ସୁନୀଲ ଦାସ, ଗୋଷ୍ଠୀ ଶିକ୍ଷା ଅଧିକାରୀ ବୋଲାଗଡ଼ ଓ ଗୋଷ୍ଠୀ ଶିକ୍ଷାଧିକାରୀ ଟାଙ୍ଗୀ ଯଥାକ୍ରମେ ଯୋଗ ଦେଇଥିଲେ। ଅତିଥିବୃନ୍ଦ ନିଜ ନିଜର ଅଭିଭାଷଣରେ କହିଥିଲେ, ଶ୍ରୀ ସାମନ୍ତସିଂହାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ୟାର ଆଶୁ ସମାଧାନ, କର୍ମଚାରୀମାନଙ୍କ ସହିତ ମିତ୍ରଭାବ ବ୍ୟବହାର କରି ଜଣେ ଉତ୍ତମ ଓ ଆଦର୍ଶ ଅଧିକାରୀ ଏବଂ ଉତ୍ତମ ମଣିଷର ପରିଚୟ ସୃଷ୍ଟି କରିପାରିଥିଲେ। ସଭା ଆରମ୍ଭରୁ ସରକାରୀ ଉପରା ବିଦ୍ୟାଳୟର ପାଣି ଓଭରାର ଛାତ୍ରୀମାନେ ସଙ୍ଗୀତ ନୃତ୍ୟ ପରିବେଷଣ କରିଥିଲେ। ଉକ୍ତ ସଭାରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାୟ 400ରୁ ଉର୍ଦ୍ଧ୍ୱ ଉପସ୍ଥିତ ରହି ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷାଧିକାରୀଙ୍କୁ ସମ୍ମାନ ଜଣାଇବା ସହ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ସଭା କାର୍ଯ୍ୟକ୍ରମକୁ ଶ୍ରୀମତୀ ପ୍ରୀତିନନ୍ଦା ମହାରଥୀ ସଂଯୋଜନା କରିଥିଲେ। ପରିଶେଷରେ ଶ୍ରୀ କିଶୋର କୁମାର ସୁବୁଧି ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଅଧିକାର।
ସୁବୁଧି, ଓଷ୍ଟାର ଖୋର୍ଦ୍ଧା ଜିଲ୍ଲା ଇସି ମେମ୍ବର। ଆଜି ଆମର ବିଓ ଯୋଗେଶ ଚନ୍ଦ୍ର ସାମନ୍ତସିଂହାରଙ୍କର ଅବସରକାଳୀନ ସଭା। ଏହି ସଭାର ଆୟୋଜନ ଜଟଣୀ ଏଲିମେଣ୍ଟାରୀ ଟିଚର ଆସୋସିଏସନ ଏବଂ ଓଷ୍ଟା ଦ୍ୱାରା କରାଯାଇଛି। ବହୁତ ଧୁମଧାମରେ ଏଇଟା ପାଳନ କରାଗଲା। ଏଥିରେ ସମସ୍ତ ମଞ୍ଚାସୀନ ଅତିଥି ଆସି ପହଞ୍ଚିଲେ, ଯଥା ସମୟରେ ପହଞ୍ଚିଛନ୍ତି ଏବଂ ସଭାଟିକୁ ସୁଚାରୁ ରୂପେ କରାଯାଇଛି। ସମସ୍ତ ଶିକ୍ଷକମାନଙ୍କର ଏଥିରେ ସହଯୋଗ ବହୁ ମାତ୍ରାରେ ରହିଛି। ଯେତେ ବାଧାବିଘ୍ନ ଥିଲେ ବି ଆଜି ଭଲ ଭାବରେ ସଭାଟି ହେଇଛି ଏବଂ ଆମେ ସେଇ ଯେଉଁ ବିଓ ସାର୍, ସେ କାହାର କିଛି କ୍ଷତି କରିନାହାନ୍ତି। ପ୍ରତ୍ୟେକ ଶିକ୍ଷକଙ୍କ ଯେଉଁ ସମୟରେ ତାଙ୍କ ପାଖରେ ପହଞ୍ଚିଛନ୍ତି, ତାର ଅସୁବିଧା କହିଛି, ସେ ତାକୁ ସୁଚାରୁ ରୂପେ ସମାଧାନ କରିପାରିଛନ୍ତି। ତେଣୁ ସେଭଳି ବ୍ୟକ୍ତିତ୍ୱ ଆଜି ବିଦାୟ ନେଉଥିବାରୁ ଆଜି ଜଟଣୀ ଶିକ୍ଷକ ସମାଜ ତାଙ୍କ ପାଖରେ ଋଣୀ ଏବଂ ଭଗବାନଙ୍କ ପାଖରେ ତାଙ୍କର ଉତ୍ତର ଉତ୍ତର ଉନ୍ନତି କାମନା କରୁଛି।
ଯୋଗେଶ ଚନ୍ଦ୍ର ସାମନ୍ତସିଂହାର, ଏକ୍ସ ବିଓ, ଜଟଣୀ ବ୍ଲକ।
ଧନ୍ୟବାଦ। ତ ଏକ ତୃତୀୟାଂଶ ଶିକ୍ଷକତା ତ ଅଧିକା ହେଇପାରେ। ଆପଣ ଯେଉଁ କରିକି ଆସିଲେ, ତା ଅନୁଭୂତି ମୋତେ ଆମକୁ ଟିକେ ଜଣାନ୍ତୁ।
ଜଟଣୀ ବ୍ଲକର ସମସ୍ତ ଶିକ୍ଷକ ଗୋଟେ, କିନ୍ତୁ ମୁଁ ମୋ କ୍ଷେତ୍ରରେ ମୁଁ ଯେତେବେଳେ 10 ମାସ ଏଠି ବିଓ ହିସାବରେ କାମ କରିଛି, ସମସ୍ତ ଆମର କହିବା ବିଜ୍ଞାନ ମେଳା, ଶିଶୁ ମେଳା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମୁଁ ସମସ୍ତ ଶିକ୍ଷକମାନଙ୍କୁ ଏକାଠି କରିକି କାମ କରିଛି। କୌଣସି ପ୍ରକାର ତଫାତ ହେଇନାହିଁ।
କୋଉ ସମୟର ଘଟଣା ଏଇଟା?
ଏଇଟା ହେଉଛି ମୋର ବିଓ ହିସାବ, ବିଓ।
ମୁଁ ପଚାରିନି ବିଓ କଥା, ମୁଁ ପଚାରିଛି ଶିକ୍ଷକତା ଭିତରେ।
ଶିକ୍ଷକତା।
ଶିକ୍ଷକତା ବିଷୟରେ।
ଶିକ୍ଷକତା ହେଉଛି ଏକ ମାନେ ଗୋଟେ ମୌଳିକ, ମାନେ ମୌଳିକ ଭଗବାନଙ୍କ ପବିତ୍ର ଜିନିଷ, ଯାହାକି ଶିକ୍ଷକ ଜଣେ ସେତିକି ପୁଣ୍ୟ ଥିଲେ, ସେତିକି ତାର ମାନେ କର୍ମ ଭଲ ଥିଲେ ସେ ଶିକ୍ଷକ ହେଇପାରିବ ଏବଂ ଶିକ୍ଷକ ଭଗବାନଙ୍କର କାର୍ଯ୍ୟ ସହିତ ସମାନ। ତେଣୁ ଗୋଟେ ଶିକ୍ଷକ ତା ଜୀବନରେ ଭଗବାନଙ୍କ ସହିତ ଯେଉଁ ସାନ୍ନିଧ୍ୟ ଅଛି, ତାହାକୁ ଲକ୍ଷ୍ୟ କରିକି ଗୋଟେ ଶିକ୍ଷାଦାନ ପିଲାମାନଙ୍କ ଜୀବନକୁ ସେଇଭଳି ଶିକ୍ଷାଦାନ କରିକି ନିଜକୁ କୃତାର୍ଥ କରିବା ଦରକାର।
ପିଲାମାନେ ଆପଣଙ୍କ ପ୍ରତି କେତେ ଖୁସି ଥିଲେ?
ଜଟଣୀ ବ୍ଲକରେ ଶିକ୍ଷକମାନେ ଯାହା ପାଠ ପଢ଼ାନ୍ତି, ମୁଁ ଯେତେବେଳେ ମନିଟରିଂକୁ ଯାଏ, ପିଲାମାନେ ଶିକ୍ଷକମାନଙ୍କ ପ୍ରତି ବହୁତ ଖୁସି ଥିଲେ। ମୁଁ ମଧ୍ୟ ପଚାରିଲା ବେଳେ ନିହାତି ଭାବରେ ଶତକଡ଼ା 80-90% ବା 80% ପିଲା ଭଲ ଉତ୍ତର ଦେଇଛନ୍ତି ଏବଂ ଶିକ୍ଷକମାନେ ସହଯୋଗ କରିଛନ୍ତି, କୌଣସି ସମସ୍ୟା ନଥିଲା।
ବିଓ ପିରିୟଡ଼ରେ କେମିତି କ'ଣ ଅନୁଭବ କଲେ?
ଆଜ୍ଞା?
ଜଟଣୀ ମଣ୍ଡଳର ବିଓ ପିରିୟଡ଼ରେ କ'ଣ ଅନୁଭବ କଲେ?
ମୁଁ ବିଓ ପିରିୟଡ଼ ଏହା ଅନୁଭବ କଲି ଯେ ମୁଁ ଯେତେବେଳେ ବିଓ ରହିଲି, ସେତେବେଳେ collector sir, ADM sir, DO madam, ADO madam ଏବଂ ଏଡିଓ ସାର୍ ବି ଜଣେ ଅଛନ୍ତି ଏବଂ ଶିକ୍ଷକ ମହାସଂଘ ସମସ୍ତ ଟିଚର, ମୋର ସମସ୍ତ ବିଆରସି, ସମସ୍ତ ଏବିଓ ମାନେ ଏବଂ ସମସ୍ତ ଷ୍ଟାଫ୍ ବିଓ ଅଫିସର ସମସ୍ତେ ପୂର୍ଣ୍ଣ ଭାବରେ ସାହାଯ୍ୟ କରିଛନ୍ତି। ଘରେ ରହିଲେ ସମସ୍ୟା ରହେ, କିନ୍ତୁ ସମସ୍ୟାକୁ ମୁଁ ଅତିକ୍ରମ କରି ସମସ୍ତଙ୍କର କାର୍ଯ୍ୟ କରିବାରେ ସଫଳ ହେଇଛି ଏବଂ ମୋତେ ସମସ୍ତେ ଠିକ୍ ସମୟରେ ସବୁ ପ୍ରକାର ସହଯୋଗ କରିଛନ୍ତି।
କିଛି ଶିକ୍ଷକ ସଂଗଠନ ଆପଣଙ୍କ ଉପରେ ଆରୋପ ଲଗାଇଲେ।
ସିଏ ଯେଉଁ ଶିକ୍ଷକ ସଂଘ ଆରୋପ ଲଗେଇଛନ୍ତି,
ଦୁର୍ନୀତିର ଆରୋପ, ସେଟା ହଉଛି ଦୁର୍ନୀତିର ଆରୋପ।
ଯେଉଁ ଶିକ୍ଷକ ସଂଗଠନ ମଧ୍ୟରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ବା ଅବୁଝା ରହିଲା, ସେ ତାଙ୍କ ତାଙ୍କ ଭିତରେ ଅବୁଝା ହେତୁ ସେ ଆରୋପ ଲଗେଇଛନ୍ତି। କିନ୍ତୁ ମୁଁ ତାଙ୍କ ଉପରେ କୌଣସି ପ୍ରକାର ଆରୋପ ଦଉନାହିଁ କି ମୋର ମିସ୍ଅଣ୍ଡରଷ୍ଟାଣ୍ଡିଂ ନାହିଁ। ସେମାନେ ସବୁ ଶିକ୍ଷକ ସଂଗଠନ
ମୋଟାମୋଟି କହିବାକୁ ଗଲେ ଆପଣ ଖୁସି ଅଛନ୍ତି ତ?
ମୁଁ ସମସ୍ତଙ୍କ ଉପରେ ଖୁସି ଅଛି।
ଶିକ୍ଷକ ଉପରେ।
ଆଜ ବିଓ ଥିଲି ଯେତେବେଳେ ସବୁ ଶିକ୍ଷକ ସଂଗଠନ ଆଜି ପ୍ରୋଗ୍ରାମରେ ବହୁତ ଖୁସି ଏବଂ ଯେଉଁ ସଂଗଠନ ମାନେ କାର୍ଯ୍ୟ କରିଛନ୍ତି, ତାଙ୍କୁ ମୁଁ ଆଶୀର୍ବାଦ କରୁଛି, ସେମାନେ ବହୁତ ଭଲରେ ରହନ୍ତି ଆଉ ସେ ସଂଗଠନ ଅଧିକ ଉନ୍ନତି କରୁ, ଶିକ୍ଷକମାନଙ୍କ ପାଇଁ କାମ କରୁ, ପିଲାମାନଙ୍କ ପାଇଁ କାମ କରୁ ଏବଂ ଏ ସମାଜ, ଶିକ୍ଷକ ସମାଜ ଭଲ ରହୁ।
ଆଜିର ପ୍ରୋଗ୍ରାମରେ?
ଶିକ୍ଷକ ସମାଜ ଜିନ୍ଦାବାଦ।
ଧନ୍ୟବାଦ।
ସଭାପତି, ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ, ଜଟଣୀ ବ୍ଲକ।
କଣ କହିବେ, ଆଜି ଯୋଉ ଯୋଗେଶ ଚନ୍ଦ୍ର ସାମନ୍ତସିଂହାଙ୍କର ଯୋଉ ହଉଛି ଆମର ଅବସରକାଳୀନ ସମ୍ବର୍ଦ୍ଧନା, ମାନେ କଣ ତାଙ୍କର ମାନେ ଏତେ ଗୁଣ ଅଛି, ତାକୁ ଏତେ ଆୟୋଜନ ଭାବରେ କରୁଛନ୍ତି ଆପଣ?
ବହୁତ ବଢିଆ ପ୍ରଶ୍ନ ପଚାରିଛନ୍ତି। ଜୀବନରେ ବହୁତ ଲୋକ ଆସନ୍ତି, ବହୁତ ଅଫିସର ଆସିଛନ୍ତି, କିନ୍ତୁ ବହୁତ କମ୍ ଅଫିସର ଥାନ୍ତି ଯେଉଁମାନେ ଶିକ୍ଷକମାନଙ୍କର ହୃଦୟକୁ ଛୁଇଁଥାନ୍ତି। ଶିକ୍ଷକମାନଙ୍କ ହୃଦୟ କାହିଁକି ଛୁଇଁଥାନ୍ତି? ଯଦି ସେ ଶିକ୍ଷକମାନଙ୍କର ବନ୍ଧୁ ହେଇକି ଶିକ୍ଷକମାନଙ୍କ ପାଇଁ ନିଜର ସମସ୍ତ କାର୍ଯ୍ୟକୁ ଉତ୍ସର୍ଗ କରିଥିବେ, ତାହେଲେ ସେ ଶିକ୍ଷକମାନଙ୍କର ପ୍ରିୟ ହେଇପାରିବେ। ସେଇଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଆମର ଯୋଗେଶ ଚନ୍ଦ୍ର ସାମନ୍ତ ସାର୍। ତାଙ୍କର ଖୁବ୍ କମ୍ ଅବଧି, ଏତେ କମ୍ ଅବଧି ଭିତରେ, ମାତ୍ର 10 ମାସ, କିନ୍ତୁ 10 ମାସର ଅବଧି ଭିତରେ ଆମର ଅନେକ ଗୁଡ଼ିଏ ସମସ୍ୟା ଥିଲା ଦୀର୍ଘ 3, 4, 5 ବର୍ଷ ଭିତରେ, ଯୋଉଟା ଆମେ ସମାଧାନ କରାଯାଇ ପାରୁନଥିଲା। ଏବଂ ସିଏ ଏଭଳି ଜଣେ ବ୍ୟକ୍ତିତ୍ୱ, ସମସ୍ତ କାର୍ଯ୍ୟ ଗୁଡ଼ିକୁ, ଶିକ୍ଷକମାନଙ୍କର ଯେତେ ସମସ୍ୟା ଗୁଡ଼ିକୁ ଆମେ କହିବା ପୂର୍ବରୁ ଆମ ସଂଘକୁ ଡାକିକି ଗୋଟି ଗୋଟି କରି ସମାଧାନ କରିଛନ୍ତି। ଏବଂ ଆଉ ଯୋଉ କିଛି କିଛି ରହିଛି, ତାଙ୍କର ମଧ୍ୟ ଦୁଃଖ ରହିଲା ଯେ ଆଉ ଯଦି କିଛି ସମୟ ହୁଏତ ପାଇଥିଲେ ଆମର ବୋଧେ ଜିରୋ ହେଇଯାଇଥାନ୍ତା। ତ ସେଇଥିପାଇଁ ମାନେ ଆଜିର ଯୋଉ ସଭା ହୁଏତ ତାଙ୍କ ପାଇଁ ଆମ ତରଫରୁ କିଛି ନୁହେଁ। ଆମେ ଆହୁରି ଯଦି କିଛି କରିପାରିଥାନ୍ତୁ, ବହୁତ ଭଲ ହେଇଥାନ୍ତା। ତେଣୁ ଏହା ହଉଛି ଆମ
ଗୁଜବ ଉଠୁଥିଲା ଯେ କିଛି ଶିକ୍ଷକ ଏଇ ସଭାକୁ ବିରୋଧ କରୁଥିଲେ, କାରଣ କଣ?
କିଛି ଶିକ୍ଷକ ନୁହେଁ ଆଜ୍ଞା, ଚାରି ଜଣ, ସ୍ୱତନ୍ତ୍ର ଚାରି ଜଣ ଶିକ୍ଷକ ଅଛନ୍ତି, ଯୋଉମାନଙ୍କର କିଛି ହୁଏତ ବ୍ୟକ୍ତିଗତ ଇସ୍ୟୁ ଥାଇପାରେ, ସେଥିପାଇଁ ସେମାନେ ଆକ୍ଷେପ କରିଛନ୍ତି ଆମ ବିଓଙ୍କୁ ଆଉ ବିଆରସିସିଙ୍କୁ। ଯୋଉଠି ଏଭଳି ମହାନ ବ୍ୟକ୍ତିତ୍ୱ, ଯାହାକୁ ଆପଣମାନେ ଦେଖନ୍ତୁ, 200 300ରୁ ଅଧିକ ଶିକ୍ଷକ ଏପର୍ଯ୍ୟନ୍ତ ବି ଛୁଟୁଛନ୍ତି, ସୁଅ ଛୁଟୁଛି, ଆସୁଛନ୍ତି। ଯଦି ସେଭଳି ଆକ୍ଷେପ ସତ ଥାଏ, ତାହେଲେ ମୋର ଶିକ୍ଷକ ଭାଇମାନେ ଉପସ୍ଥିତ ଅଛନ୍ତି, ଆପଣ ତାଙ୍କର ଷ୍ଟେଟମେଣ୍ଟ ନିଅନ୍ତୁ। କୌଣସି ଶିକ୍ଷକ ତାଙ୍କ ବିରୁଦ୍ଧରେ କହିବେ ନାହିଁ କି ସେ ଯୋଉ ଦୋଷ ଲଗେଇଛନ୍ତି, ଦୋଷାରୋପ କରିଛନ୍ତି, ଅର୍ଥ ଆଦାୟ କରୁଛନ୍ତି, ସେଭଳି କୌଣସି ପରିସ୍ଥିତିରେ ହେଇନି। ସଂଘ ଆମେ ଆମର ସଂଘ ଆମର ଚାନ୍ଦା କଲେକ୍ସନ କରିଛୁ, ମେମ୍ବରସିପ କଲେକ୍ସନ କରିଛୁ, ଆମେ କାର୍ଯ୍ୟକ୍ରମଟି କରିଛୁ। ଆଉ ଏ କାର୍ଯ୍ୟକ୍ରମରେ ମୋ ଶିକ୍ଷକ, ମୋ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। କାହିଁକି ନା ସେମାନେ ସେଇ ବ୍ୟକ୍ତିମାନଙ୍କୁ ସେତିକି ଆନ୍ତରିକତା ଭଲ ପାଉଛନ୍ତି, ଆମ ପାଇଁ ନୁହେଁ, ତାଙ୍କର ବିରଳ ବ୍ୟକ୍ତିତ୍ୱ ପାଇଁ। ତେବେ ଯାହା ହଉ, ଆପଣମାନେ ଆସିକି ପହଞ୍ଚିଛନ୍ତି, ବହୁତ ଧନ୍ୟବାଦ। ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ହେଲେ ମୋ ଶିକ୍ଷକ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆପଣ ନେଇପାରିବେ।